ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, 7 ପ୍ରକାର ହୋଇଥାନ୍ତି ଆତ୍ମା। ଆପଣଙ୍କ ଭିତରେ କେଉଁ ଆତ୍ମା ଅଛି, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଫ୍ରେଣ୍ଡସ୍, ପ୍ରତିଦିନ ଆମ ସାମ୍ନାକୁ ହଜାର ହଜାର ଚେହେରା ଆସିଥାନ୍ତି। ଏମାନଙ୍କ ମଧ୍ୟରୁ ଏକ ଦୁଇ ଜଣ ଏହିପରି ଥାନ୍ତି ଯାହାକୁ ଆମ ମାଇଣ୍ଡ ମନେ ରଖିପାରେ। ଘରୁ ବାହାରକୁ ଗଲେ ହିଁ ଲୋକ ସହ ମିଶିବା ଏବଂ ଦେଖିବା କାମ ଷ୍ଟାର୍ଟ ହୋଇଥାଏ ଏବଂ ଏହା ନିୟମିତ ଭାବରେ ଚାଲି ରହିଥାଏ। ଚେହେରା ତ ଅଗଣିତ ଆସିଥାଏ, କିନ୍ତୁ ଆତ୍ମା 7 ପ୍ରକାର ହିଁ ହୋଇଥାଏ, ଯଥା ସନ୍ଥ, ପୂଜାରୀ, ରାଜା, ଯୋଦ୍ଧା, ବିଦ୍ୱାନ, ସେବକ ଏବଂ ଶିଳ୍ପକାର। ଆପଣଙ୍କ ଭିତରେ କେଉଁ ଆତ୍ମା ରହିଛି, ଏହା ବହୁତ ଇଣ୍ଟରେଷ୍ଟିଂ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଏପରି ଲୋକ ଯେଉଁମାନେ ମନୁଷ୍ୟମାନଙ୍କ ପ୍ରତି ପୁରା ଜୀବନ ସମର୍ପିତ କରିଦିଅନ୍ତି, ଅନ୍ୟର ସେବାକୁ ହିଁ ନିଜର ଖୁସି ବୋଲି ମାନିଥାନ୍ତି, ସେମାନଙ୍କ ଆତ୍ମାକୁ ସେବକ ଶ୍ରେଣୀରେ ନିଆଯାଇଥାଏ। ଯଦି ଚେହେରା ବିଷୟରେ କଥା ହେବା, ଏମାନଙ୍କ ଫେସ୍ ଗୋଲିଆ ହୋଇଥାଏ ଏବଂ ଆଖି ବହୁତ ଛୋଟ ହୋଇଥାଏ। ଏମାନଙ୍କ ଚେହେରାରେ ଏକ ଛୋଟ ପିଲା ପରି କୋମଳତା ରହିଥାଏ। ଏମାନଙ୍କ ଲକ୍ଷଣ ବିଷୟରେ କହିବା, ଏମାନେ ପୁରାପୁରି ସଚ୍ଚୋଟ ହୋଇଥାନ୍ତି, ତା ସହ ସମର୍ପିତ, ନିଜ ପରିବାର ପାଇଁ ହିଁ ଜୀଇବା ବ୍ୟକ୍ତି ଏବଂ ସମସ୍ତଙ୍କ ଧ୍ୟାନ ରଖିବା ବାଲା ହୋଇଥାନ୍ତି। ଏମାନଙ୍କ ଚେହେରାରେ ଏମାନଙ୍କ ଜୀବନର ପ୍ରୋବ୍ଲେମ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ନମ୍ବର 2, ଯୋଦ୍ଧା। ଏମାନଙ୍କ ଚେହେରା ବହୁତ ଶକ୍ତ ହୋଇଥାଏ ଏବଂ ସେହି ଚେହେରାର ହାବଭାବ ବହୁତ କଠୋର ହୋଇଥାଏ। ଏମାନଙ୍କୁ ଦେଖି କିଏ ମଧ୍ୟ ଏମାନଙ୍କ ସହିତ ଲଢ଼େଇ କରିବା ପାଇଁ ଡରିଥାନ୍ତି। ଏମାନେ ବହୁତ ସମର୍ପିତ ଏବଂ ଦୃଢ଼ ନିଶ୍ଚୟ ମଧ୍ୟ ହୋଇଥାନ୍ତି। ନମ୍ବର 3, ଶିଳ୍ପକାର। ଆତ୍ମିକ ରୂପରେ ଶିଳ୍ପକାର ବ୍ୟକ୍ତିଙ୍କ ଚେହେରାର ଆକାର ହୃଦୟ ପରି ହୋଇଥାଏ। ଏମାନଙ୍କ ଆଖିରେ ସ୍ୱପ୍ନ ରହିଥାଏ। ଏମାନଙ୍କ ବିଷୟରେ ସବୁଠାରୁ ଖାସ୍ କଥା ହେଲା, ଏମାନେ ସବୁବେଳେ ନିଜ ମନର କଥା ହିଁ ଶୁଣିଥାନ୍ତି। ଏମାନଙ୍କ ଚେହେରାରେ ସବୁବେଳେ ଏକ ପ୍ରକାର ଶାନ୍ତି ରହିଥାଏ। ଏମାନଙ୍କ କଳ୍ପନା ଶକ୍ତି ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ନମ୍ବର 4, ବିଦ୍ୱାନ। ଫ୍ରେଣ୍ଡସ୍, ଯେଉଁମାନଙ୍କ ଚେହେରାରେ କୌଣସି ପ୍ରକାର ଭାବ ରହିନଥାଏ, ତାଙ୍କ ଭିତରେ ଏକ ବିଦ୍ୱାନର ଆତ୍ମା ରହିଛି ବୋଲି ମାନାଯାଇଥାଏ। ଏମାନଙ୍କ ଆଖି ବହୁତ ଗଭୀର ହୋଇଥାଏ, ତା ସହ ଏମାନେ ବହୁତ ଜିଜ୍ଞାସୁ ଏବଂ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ନମ୍ବର 5, ସନ୍ଥ। ଏମାନଙ୍କ ଚେହେରାର ଲକ୍ଷଣ ଲମ୍ବା ହୋଇଥାଏ। ଏମାନଙ୍କ ଆଖିରେ ଏକ ଅଲଗା ଚମକ ହିଁ ରହିଥାଏ, ଯାହା କାହାକୁ ମଧ୍ୟ ଆକର୍ଷିତ କରିପାରେ। ଯେଉଁ ଲୋକ ଏମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସେମାନଙ୍କୁ ଏକ ଅଲଗା ପ୍ରକାର ପଜିଟିଭ ଏନର୍ଜି ଫିଲ୍ ହୋଇଥାଏ। ଏମାନଙ୍କ ଗାଲ ହିଁ ଏମାନଙ୍କ ବ୍ୟକ୍ତିତ୍ୱର ମୁଖ୍ୟ ଆକର୍ଷଣ ଅଟେ। ଏମାନଙ୍କ ସହ ମିଶି ସମସ୍ତଙ୍କୁ ବହୁତ ଖୁସି ଲାଗିଥାଏ। ନମ୍ବର 6, ପୂଜାରୀ। ଫ୍ରେଣ୍ଡସ୍, ଏମାନଙ୍କ ଚେହେରାର ଆକାର ବାଦାମ ପରି ହୋଇଥାଏ। ଏମାନଙ୍କ ସହ ମିଶି ଏହିପରି ଲାଗେ ଯେ ସବୁକିଛି ଠିକ୍ ଅଛି ଏବଂ ଆପଣଙ୍କୁ ଅଦ୍ଭୁତ ଶକ୍ତି ନିଜ ଆଖପାଖରେ ରହିଲା ପରି ଫିଲ୍ ହୋଇଥାଏ। ଏମାନଙ୍କ ପାଖରେ କାହାକୁ ମଧ୍ୟ ବଶରେ କରିବା ଶକ୍ତି ରହିଥାଏ। ନମ୍ବର 7, ରାଜା। ମଜବୁତ ଇଚ୍ଛାଧାରୀର ଅଧିକାରୀ ଲୋକଙ୍କ କପାଳ ଚଉଡ଼ା ଏବଂ ଚେହେରା ଟିକେ ବଡ଼ ହୋଇଥାଏ। ଯଦି ସେ ଗୋଟିଏ ସ୍ତ୍ରୀ ହୋଇଥାଏ, ତେବେ ତା ଫେସ୍ରେ ଟିକେ ପୁରୁଷତ୍ୱ ନଜର ଆସିଥାଏ। ଏମାନେ ନିଜ ପାଇଁ ସାମ୍ନା ଲୋକଠାରୁ ସମ୍ମାନ ଆଶା ରଖିଥାନ୍ତି, କିନ୍ତୁ ସାମ୍ନା ଲୋକକୁ କେବଳ ଆଦେଶ ହିଁ ଆଦେଶ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ସେଇ 7ଟି ଆତ୍ମା ଅଟେ। ଏମାନଙ୍କ ମଧ୍ୟରୁ ଆପଣଙ୍କ କେଉଁ ଆତ୍ମା ଅଟେ, ଆପଣ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।